ମାନେ ଏଇ ଯୋଉ 6Rଟା କହିଲେ, ଏଇ ଜିନିଷଟା ମାନେ କେତେ ଗୁରୁତ୍ୱପୂର୍ଣ୍ଣ।
ପ୍ରିନ୍ସିପଲ। ମୁଁ କହିବି, ସବୁ କହିବି।
ଏ ସଫଳ ଉଦ୍ୟୋଗୀଙ୍କର ମୁଁ ଜଣେ ହଉଛି ସଫଳ ଗ୍ରାହକ।
ଫାଷ୍ଟ ପ୍ରଥମ ଗ୍ରାହକ ହେଉଛନ୍ତି ମୋର ଇଏ ସାର୍ ହେଇଛନ୍ତି ପ୍ରଥମେ। ମାନେ ପେଟ୍ରୋଲ ହେଠୁ ତାପରେ ମୁଁ ପେଟ୍ରୋଲ ଡିଜେଲ ଆଣି ବିକିଲି। ଆମର ଏଠି ପେଟ୍ରୋଲ ମିଳୁନଥିଲା, ଯାଇକିରି ଢେଙ୍କାନାଳରୁ ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିଲା, ସେତେବେଳେ ପେଟ୍ରୋଲ ନଦୀକି ଆଣିକି ବିକେ। ସାର୍ କିନ୍ତୁ ଆମର ପ୍ରଥମ ଗ୍ରାହକ। ଏଠୁ ପେଟ୍ରୋଲ ପମ୍ପ ଏଠୁ ଆଣିକି ଗ୍ୟାସ୍ ଦେଖିଲି, ଆମର ଏଠି ଗ୍ୟାସ୍ ଆଭେଲେବୁଲ୍ ନାହିଁ, ଜିରାରେ ବି ଗ୍ୟାସ୍ ନଥିଲା। ଏଠୁ ତାପରେ ଗ୍ୟାସ୍ ମାନେ 100ଟା ଟାଙ୍କି ଆଣିକିରି ଗ୍ୟାସ୍ ବ୍ୟବସାୟ ଚଲେଇଲି, ସେଥିରେ ବି ସକ୍ସେସଫୁଲ୍ ହେଇଲି। ତାପରେ ଏବେ ସିନା ସବୁ ଏଠି ଏଠି ହେଇଗଲା ବୋଲି ମୁଁ ନିଜେ ନିଜେ ନିଜେ
ଗାଈ ଆସିଛି, ତମେ ଆଜି ଗାଈ ଗୋବର ନେଲେ, କହିଲେ
ତା ପଛେ ପଛେ ଗଭର୍ଣ୍ଣମେଣ୍ଟ ମାନେ ସରକାର ବର୍ତ୍ତମାନ କାହିଁକି ତମକୁ ଏତେ ସହଯୋଗ କରୁଛି ଦେଖ। ମାନେ ସରକାର ତମ ସାର୍ମାନଙ୍କୁ ଦରମା ଦଉଛି ତ କାହିଁକି? ତମକୁ ମାନେ ପାଠ ପଢ଼େଇକି କିଛି ମଣିଷ କରିବା ପାଇଁ। ସେଇ ସରକାର ମାନେ ଯିଏ ବେକାର ହେଇକି ବୁଲା ତାକୁ ବି ସୁବିଧା ଦେଉଛି। ଏଠୁ ମୁଁ ମୋର PMRY loan apply କଲି, ଏଥିରୁ ଲକ୍ଷେ ଟଙ୍କା ପାଇଥିଲି, ତାକୁ ବି ସୁଝିଛି, ସଫଳତାର ସହିତ ସୁଝିଛି ତାକୁ। ଏଠୁ ତାପରେ ଜର୍ସି ଗାଈ 2ଟା ଆଣି ରଖିଥିଲି, ତାକୁ ବି ମାନେ 5-7 ବର୍ଷ, ଏଇଟା ହେଉଛି ଆମର ଓମଫେଡ଼ ମାଧ୍ୟମରେ ମିଳିଥିଲା, ତାକୁ ବି କାର୍ଯ୍ୟକାରୀ କରି ତାକୁ ବି ସଫଳତା ପାଇଥିଲି। ଏମିତି ଚାଲିବା ଭିତରେ ମାନେ 6R principle କଥା କହୁଛି, ବେଶୀ ତ କହିଲେନି, ପୁରା ଗପ କଲେ ସରିବନି। 6R principle କ'ଣ? ଯିଏ ବ୍ୟବସାୟ କରିବ, ବ୍ୟବସାୟ କଲେ ଆରାମରେ ବଞ୍ଚିପାରିବ, କୌଣସି ଅସୁବିଧା ହେବନି। କିନ୍ତୁ ପ୍ରଥମେ ଶିକ୍ଷା ଆଉ ଧୈର୍ଯ୍ୟ, ଏଇ ଦୁଇଟା ହିଁ ଆବଶ୍ୟକ। ମାନେ 6R principle କ'ଣ? ମାନେ ଛଅଟା ଆର୍। ଆର୍ ମାନେ ରାଇଟ୍। ରାଇଟ୍ ମାନେ କ'ଣ? ଫାଷ୍ଟ ରାଇଟ୍ ପ୍ଲେସ୍, ଠିକ୍ ଜାଗାରେ ତୁମେ ଦୋକାନ ଦେବା ଦରକାର। ତାପରେ ମୁଁ ଦୋକାନ ଦେବି ବୋଲି ମୁଁ ଯାଉଛି ପଳେଇବି କଟକରେ ଦୋକାନ ଦେବି, ମୁଁ ଯାଉଛି ଦିଲ୍ଲୀରେ ଦୋକାନ ଦେବି। କିନ୍ତୁ ଦିଲ୍ଲୀରେ ଗଲେ ମୋ ଘର ଭଡ଼ା କେତେ ପଡ଼ିବ, ମୋର ଲାଇନ୍ ଭଡ଼ା କେତେ ପଡ଼ିବ, ପିଲା ଚାର୍ଜେସ୍ କେତେ ପଡ଼ିବ? କିନ୍ତୁ ମୁଁ ମୋ ଗାଁରେ ଦେଲେ ମୋର ଯେତିକି ଦ୍ୱାରା ମୁଁ ଶାନ୍ତିରେ ରହିପାରିବି। ହେଲା ରାଇଟ୍ ପ୍ଲେସ୍। ରାଇଟ୍ ଗୁଡ୍ସ ମାନେ, ରାଇଟ୍ ଗୁଡ୍ସ ମାନେ କ'ଣ? ଭଲ ଜିନିଷ, ସବୁବେଳେ ଭଲ ଜିନିଷ ଆଣିକିରି ବେପାର କରିବ। ଆଉ ଏଇ ଯେଉଁ ଗୋଟେ ଅଛି 50 ଟଙ୍କିଆ ଜିନିଷ ଆଣିବ, 500 ଟଙ୍କା ପ୍ରିଣ୍ଟ ଦେବ, ସେଇଟା ଠକିବନି।
ୟା ଉପରେ ତମକୁ କହିଦଉଛି ଯେ ଦେଖ, ଏ ସଫଳତାଟା କେମିତି ଯେ ସେ ଦୋକାନ କରିବା ଭିତରେ ତମ ଗାଁରେ କେତେ ଗୁଡ଼ିଏ ଦୋକାନ ହେଇଛି, ଲୋକ ଆସିବ କହିବେ, ଆ ବିକ୍ରମ, ଏ ଅମୁକେଇ ଦୋକାନରେ ଏଟା 5 ଟଙ୍କା, ତୋର କ'ଣ 10 ଟଙ୍କା? ନା ନାଇଁ, କିଛି କହିବାର ନାହିଁ, ଯେଉଁଠି 5 ଟଙ୍କାରେ ମିଳୁଛି ସେଠୁ ଆଣିବ। ମୁଁ କ'ଣ କହୁଛି ମୋଠୁ 10 ଟଙ୍କା ଦେଇକିରି ନିଅ ନା ବାଧ୍ୟ? ସେଇ ଯେଉଁ ଲୋକ 5 ଟଙ୍କା ଦେଇକିରି ଶସ୍ତାରେ ନେଲା, ସେ ଯେତେବେଳେ ନାମ ନେଲା, ସେଠୁ ପଛରେ ଚିନ୍ତା କରେ, ଆରେ ସତରେ ବିକ୍ରମ କ'ଣ ପାଇଁ 10 କହୁଥିଲା? ତେଣୁ 10 ମାନେ 10, ମୋର ଏଥିରେ ଟଙ୍କାଟେ କମେଇବାର ନାହିଁ କି ଟଙ୍କାଟେ ବଢ଼େଇବାର ନାହିଁ। ଜିନିଷ ଭଲ ଜିନିଷ ଦେବି, ଉଚିତ ପଇସା ନେବି। ଜିନିଷ ଯଦି ଖରାପ ମୋତେ କୁହ। ତେଣୁ ଆମେ ଅଧିକ ଲାଭ ପାଇବା ପାଇଁ ଭଲ ଜିନିଷକୁ ଆମେ ହତା ଦରକାର।
ରାଇଟ୍ ବିହେଭିଅର ମାନେ ଭଲ ବ୍ୟବହାର ଦେଖେଇବ, କଷ୍ଟମରକୁ ଭଲ ବ୍ୟବହାର ଦେଖେଇବ। ଆଉ ରାଇଟ୍ ଷ୍ଟୋର ମାନେ ରାଇଟ୍ କ'ଣ? ଯେଉଁ ଜାଗାରେ କେଉଁ ଗୋଦାମରୁ ତୁମେ ଠିକ୍ରେ ଜିନିଷ ଆଣିପାରିବ, ସେ ତୁମକୁ ଠିକ୍ ରେଟ୍ରେ ଦେଇପାରୁଥିବ, ଲୋକଙ୍କୁ ତୁମେ ଠିକ୍ ରେଟ୍ରେ ଦେଇପାରୁଥିବ, ଅଧିକ ଲାଭ ରଖିବନି। ଏଇ ନେଇକି ତାର ଛଅଟା ପ୍ରିନ୍ସିପଲ୍ ଅଛି, ଆର୍ ପ୍ରିନ୍ସିପଲ୍ ଅଛି। ତାକୁ ଯଦି ତୁମେ ବ୍ୟବହାର କରିବ, ନିଶ୍ଚିତ ଭାବରେ ମାନେ ବ୍ୟବସାୟରେ ସଫଳତା ମିଳିବ। କିନ୍ତୁ ଏଟା ଲାଷ୍ଟ, ବ୍ୟବସାୟଟା ଲାଷ୍ଟ କରିବ ଆଗ ଫାଷ୍ଟ। ଯେହେତୁ ଯେଉଁମାନେ ସର୍ଭିସ୍ ବିଷୟରେ ଚାଲୁଛି, ଭଲ ପାଠ ପଢ଼ୁଛୁ, ସର୍ଭିସ୍ ବିଷୟରେ କରିପାରିବ। ଯିଏ ଚାହିଁବ ବ୍ୟବସାୟ କରି ଭଲ ବ୍ୟବସାୟ ବି ହେଇପାରିବ। ଯିଏ ଚାହିଁବ ଯେକୌଣସି ଲାଇନ୍ରେ ଚାଲିବ, ଯେକୌଣସି ଲାଇନ୍ରେ ଚାଲିବ। କିନ୍ତୁ ପ୍ରଥମେ ଆମର ଶିକ୍ଷା ଦରକାର। ତେଣୁ ପାଠଟାକୁ ସମସ୍ତେ ମନ ଦେଇକି ପାଠ ପଢ଼। ଆଉ ଏ ସମୟଟା ଗଲେ ତୁମେ ଆଉ ସମୟ ପାଇବନି। ତେଣୁ ଏତିକିରେ ମୋର ବକ୍ତବ୍ୟ ମୁଁ ଶେଷ କରୁଛି।